ନମସ୍କାର, ସମ୍ପୂର୍ଣ୍ଣ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ପ୍ରତିମା ସ୍ୱାଗତ କରୁଛି। ଚିକେନ୍ ପେପର୍ ଫ୍ରାଏ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଚିକେନ୍ ଗୁଡ଼ାକ ଭଲସେ ଧୋଇ ନେବେ। ସେଥିରେ ହଳଦୀ ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ପକାଇ ତାକୁ ଭଲସେ ଗୋଳେଇ ନେବେ। ଆଉ ସେହିପରି ଅବସ୍ଥାରେ ତାକୁ କିଛି ସମୟ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବେ। ପିଆଜକୁ ଏଇଭଳି ସାଇଜରେ କାଟି ନେବେ ଆଉ ପିଆଜ ଓ ଟମାଟୋକୁ କାଟିକି ବାଟି ନେବେ। କରେଇରେ ଆବଶ୍ୟକ ଅନୁସାରେ ତେଲ ପକାଇବେ। ସେଥିରେ ଅଧା ଚାମଚ ଚିନି ଦେବେ। ଚିନି ଟିକେ ଫୁଟି ଆସିଲା ବେଳକୁ, ନାଲି ରଙ୍ଗ ହେଲା ବେଳକୁ ସେଥିରେ ସୋରିଷ ଅଧା ଚାମଚ, ଜିରା ଅଧା ଚାମଚ ପକାଇବେ। ସୋରିଷ ଆଉ ଜିରା ଫୁଟି ଆସିବା ପରେ ସେଥିରେ ଆଗରୁ ବାଟିଥିବା ପିଆଜ ଓ ଟମାଟୋ ବଟାକୁ ପକାଇବେ। ପକାଇକି ତାକୁ ଭଲସେ ଘାଣ୍ଟିବେ। ଟିକେ ଭାଜି ହେଇ ଆସିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇବେ। ତାପରେ ଭଲସେ ଘାଣ୍ଟିବେ। ଭାଜି ହେଇ ଆସିଲା ବେଳକୁ ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ଅଧା ଚାମଚ ଆଉ ଧନିଆ ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ପକାଇକି ତାକୁ ଭଲସେ ଘାଣ୍ଟିବେ। ଅଳ୍ପ ଟିକେ ପାଣି ଦେବେ, ମସଲାଟା ଭଲସେ ମିଶିବ ବୋଲି। ଦେଖନ୍ତୁ କେମିତି ମସଲାଟା ମିଶିଗଲାଣି। ଗୋଲମରିଚ ଗୁଣ୍ଡ 2 ଚାମଚ ସେଥିରେ ପକାଇକି ଭଲସେ ଘାଣ୍ଟିବେ। ବର୍ତ୍ତମାନ ଆଗରୁ ମ୍ୟାରିନେଟ୍ କରିଥିବା ଚିକେନ୍ ଗୁଡ଼ାକ ସେଥିରେ ପକାଇବେ। ମୁଁ କିଲେ ଚିକେନ୍ ନେଇଥିଲି, ତା ଅନୁସାରେ କରୁଛି। ତାକୁ ଭଲସେ ଘଣ୍ଟା ଘଣ୍ଟି କରିବେ, ମସଲା ସହିତ ଭଲସେ ମିଶିବା ପାଇଁ ତାକୁ କଭର୍ କରିଦେବେ। ଦେଖନ୍ତୁ, ଚିକେନ୍ ଗୁଡ଼ାକ ମସଲା ସହିତ ଭାଜି ହେଇ ଆସିଲାଣି। ବର୍ତ୍ତମାନ ପାଣିକୁ ଫୁଟେଇକି ସେଥିରେ ପକାଇବେ। ତାପରେ ତାକୁ ଘୋଡ଼େଇ ଦେବେ। ଏପଟେ ଫ୍ରାଇଂ ପ୍ୟାନ୍ରେ କିଛି ତେଲ ନେବେ। ସେଥିରେ କଞ୍ଚା ଲଙ୍କା କିଛିଟା କାଟିକି ପକାଇବେ ଆଉ ଆଗରୁ କାଟିଥିବା ପିଆଜ ଗୁଡ଼ାକ ବି ସେଥିରେ ପକାଇବେ ଆଉ ତାକୁ ଭଲସେ ଭାଜିବେ ବାଦାମୀ କଲର୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ବାଦାମୀ କଲର୍ ହେଇ ଆସିଲାଣି। ଏଥିରେ ଏବେ ବ୍ଲାକ୍ ପେପର୍ ପାଉଡ଼ର 2 ଚାମଚ ପକାଇଦେବେ। ପକାଇକି ଭଲସେ ଭାଜିଦେବେ। ଦେଖନ୍ତୁ, ଭାଜି ହେଇ ଆସିଲାଣି। ଚିକେନ୍ କଷା ବି ହେଇଗଲାଣି। ଚିକେନରୁ ପାଣି ମରି ଆସିଲାଣି। ଏଇ ଅବସ୍ଥାରେ ସେଇ ଭଜା ପିଆଜ ଗୁଡ଼ାକୁ ପକାଇବେ ସବୁତକ। ପକାଇକି କିଛି ସମୟ ତାକୁ ଓଲଟ ପାଲଟ କରିବେ। ଦେଖନ୍ତୁ, ହେଇ ଆସିଲା ଚିକେନ୍ ପେପର୍ ଫ୍ରାଏ।